ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଆଜି ହଉଛେ ନବବର୍ଷ, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ଆଜି ଆମେ ଯାଉଛୁଁ ପିକନିକ୍ କରି, ତ ସେନର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସିଓର ସେୟାର କରମି। ତ ଫ୍ରେଣ୍ଡସ୍, ଆମେ ଅଲଗା କେନ୍ ଜାଗା ଆଡ଼େ ନାଇଁ ଯେ, ଆମର୍ ଗାଁରେ ନ ଏନ୍ତା ଗୋଟେ ଜଙ୍ଗଲ ଏରିଆ ଅଛେ ଆମର୍ ସେନେ, ଆମର୍ ଏରିଆ ନ। ତ ଆମେ ସେନେ ଯାଇକରି ଗୋଟେ ଭଲ୍ ଜାଗା ଦେଖିକରି ଗୋଟେ ଗଛ ତଲେ ଆମେ ସମସ୍ତେ ଆମର୍ ଫ୍ୟାମିଲିରେ ନ, ଝିଅ ଘର ଆଉ ଆମେ ନ ଆମର୍ ଘରେ ଯାଇକରି ସେନେ ପିକନିକ୍ ମନେଇଥିଲୁ। ତ ଚାଲୁନ୍ ଦେଖମା, ଆଉ ଲେଟ୍ ନାଇଁ କରୁଁ। ତ ଚାଲୁନ୍ ପିକନିକ୍ ଯିମା ଆଉ ସେନେ ଏନ୍ଜୟ କର୍ମା। Bye bye.
ଆମେ ଏଇଟା ଅଧା ବାଟା ହେଇଛୁଁ, ଆମ ଘରୁ ପାଖଟା ନ, ଆଉ ପାଖାପାଖି ଆସିଗଲୁନ। ଭଲ୍ ଲାଗୁଥିଲା ଜାଗାଟା ବି। ଆଉ ଏନ୍ତା ଜଙ୍ଗଲ ଭିତରେ ହିଁ ଯଦି ପିକନିକ୍ ଫିକନିକ୍ କର୍ମା ବେଲେ ଫ୍ୟାମିଲି ଭିତରେ ନ ବହୁତ ମଜା ଲାଗ୍ସି। ଆଉ ବହୁତ ଆମେ ବି ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ଘରୁ ହିଁ ସମସ୍ତେ ଯାଇଥିଲୁ, ଝିଅ ଘରୁ ଝିଅ ଆଉ ପିଉସା ଦାଦା ଯେହେତୁ ତାକର୍ ଜବ୍ ଲାଗି ବାହାରେ ରହୁଛନ୍, ତ ସେ ନାଇଁ ଆସି। ଆଉ ସେ ଯେବେ ଆସବେ ଫେର୍ ଥରେ ଆମେ ଏନ୍ତା ଭୋଜି କରି ଆସ୍ମୁ ବୋଲିକରି ଭାବିଛୁଁ। ସେଥିର୍ଲାଗି ଖାଲି ଝିଅ ଆଉ ପିଉସା ଆସିଥିଲେ। ଆଉ ଆମର୍ ଘରୁ ଆମେ ସମସ୍ତେ ଯାଇଥିଲୁ, ମା, ବାପା, ମୁଇଁ, ମୋର୍ ହଜବେଣ୍ଡ ଆଉ ମିଷ୍ଟି କରି। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁନ। ଆଉ ମିଷ୍ଟି ଆଉ ତା ପାପା କରି ଆଗେ ଆଗେ ହେଟା ଯାଉଛନ୍। ସେ ଯେନ୍ ବଡ଼ ଗଛ ଦିଶୁଛେ, ହେନେ ଆମେ ହେଟା କରୁଛୁଁ। ଆଉ ବାପା ଆଗରୁ ଟିକେ ଆସିକରି, ଯେହେତୁ ଘର ପାଖଟା ନା, ହେଥିର୍ ଲାଗି କେହି ସବୁ ହେଥିର୍ଲାଗି ମାନେ ଆପଣମାନେ ଦେଖି ବି ପାରୁଥିବେ, ସମସ୍ତେ ଡେଲି ୟୁଜ୍ କପଡ଼ା ମାନେ ପିନ୍ଧିଛୁଁ। ମୁଇଁ ବି ଗୋଟେ ଡେଲି ୟୁଜ୍ ଶାଢ଼ୀ ପିନ୍ଧିକରି ଆସୁଥିଲି, ବାକିରେ ମିଷ୍ଟି ବିଲକୁଲ ବି ନାଇଁ ବଏଲା। ତ ଫେର୍ ଗୋଟେ ମୁଇଁ ଏଟା ସିଫନ୍ ଶାଢ଼ୀ ବାହାର କଲି ଆଉ ପିନ୍ଧିକରି ପଲେଇ ଆଇଛେଁ। ଯେହେତୁ ନିଆଁ ପାଖେ ରହେମା, ମାନେ ବେଶୀ ତ ଭଲ୍ ଶାଢ଼ୀ ପିନ୍ଧିକରି ଆସି ନାଇଁ ହୁଏ ଏନ୍ତା ଫେନ୍ସି ପତର। ତ ହେଥିର୍ଲାଗି ମୁଇଁ ଜଷ୍ଟ ଏନ୍ତା ଗୋଟେ ପିନ୍ଧିକରି ପଲେଇ ଆସିଥିଲି। ମିଷ୍ଟି ବିଲକୁଲ ବି ନାଇଁ କହେଲା। ଆଉ ସେ ପିକନିକ୍ ଯିମା ବୋଲିକରି ଜାଣିଥିଲା, ତ ବୋଲେ ଦୁରିଆକେ ନୂଆ ନ୍ୟୁ ଶାଢ଼ୀ ପିନ୍ଧିକରି ଯାଏସନ୍ ବୋଲିକରି ସେ ଗୋଟେ ଭାବି ନେଇଛେ। ହେଥିର୍ଲାଗି ବିଲକୁଲ ବି ମତେ ମନା କଲା ମୋର ଡେଲି ୟୁଜ୍ ଶାଢ଼ୀ ପିନ୍ଧବାର୍ ଲାଗି। ତ ତାପରେ ଦେଖୁନ୍, ଏଟା ଲୋକେସନ୍ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ମୋର୍ ବ୍ୟାକଗ୍ରାଉଣ୍ଡ ଏନ୍ତା ନଥିଲା, ବାକିରେ ଚାରିଆଡ଼େ ଫ୍ରେଣ୍ଡ ଆପଣମାନେ ଦେଖିପାରୁଥିବେ ବିନୁଆ। ଆଉ ବାପା ହେଟା ଆମେ ପକୁଡ଼ି ଆଉ ବରା କରିଥିଲୁ, ତ ବାପା ମୁଢ଼ି ସାଙ୍ଗେ ଖାଉଥିଲେ ସେନେ ଯାଇକରି। ଆଉ ବାପା ଗଧା ଗୁଧି ନାଇଁ କରବାର୍ ତାଲି, ହେନେ ସବୁ ଚୁଲ୍ହି ଚୁହ୍ଲାଟା ଠିକ୍ କରି କରି ରଖିଥିଲେ ଆମର୍ କଲା ବେଲେ, ଆଉ ସଫା ବି କରିଥିଲେ ମସନା ପତର୍ ପକେଇ କରି। ଆଉ ମାଂସ କଷଲା ବେଲକେ ଗାଧି ଯାଏସନ୍ ପାଖେନ, ଏନ୍ତା ମାନେ ସେ ଜୁର୍ ଯେନ୍ ବୋଲସନ୍ କାଁ ବନ୍ଧ ଟାଇପ୍ର ହେନ୍ତାଟା ଅଛେ ବେଲେ ସେନୁ ଗାଧି କରି ଆସ୍ବେ ଆଉ ତାପରେ ଖାନା ପିନା କରସୁଁ। ଆଉ ଆମେ ବି ସମସ୍ତେ କେହି କିଛି ନାଇଁ ଖାଇଥାଇ, ଘରେ ଖାଲି ଏଟା ପକୁଡ଼ି ମୁଢ଼ି ବନେଇଦେଲୁ ଆଉ ପଲେଇ ଆସ୍ଲୁ। ଆଉ ମିଷ୍ଟି ଏନେ ଏଟା ମୁଢ଼ି ଖାଉଥିଲା। ତାପରେ ମୁଇଁ ଅଧା ଟିକେ ଏଟା ପନିପରିବା କାଟି ଦେଇଛେଁ। ପନିପରିବା ବେଲେ ଖାଲି ମାଖନ୍ ଟିକେ କାଟିଛେଁ ଖଟାରେ ଦେବାର୍ ଲାଗି। ଆଉ ବାଇଗଣ ଆଉ ମାଖନ୍ ଟିକେ କାଟ୍ମି, ଯେହେତୁ ମିଷ୍ଟି ହେନ୍ତା ମାଂସ ଟିକେ ନାଇଁ ଖାଏ ଆଉ ଡାଲି ତ ଛିଏଁ ନାଇଁ, ତାର୍ ଲାଗି ଖାସ୍ କରି ଟିକେ ତେନ୍ତୁଳି ଖଟା ଏଟା ବନାମୁ। ଆଉ ଦେଖୁନ୍, ଚୁଲିରେ ବି ଭଲ୍ ନିଆଁ ଜଲୁଥିଲା। ଆଉ କାଠ ଝାଣ୍ଟି ଆମେ କିଛି ବି ଘରୁ ନାଇଁ ଆନି, ସବୁ ଏନ୍ତା କ୍ଷେତମାନଙ୍କୁ ପଡ଼ିଥିଲା ବେଲେ ସେନୁ ସବୁ କଲେକ୍ଟ କରି କରି ଆନିକରି ଇନେ ଜାଲୁଛୁଁ। ଆଉ ଭାତ ପାନି ଏଟା ବସେଇ ଦେଇଛେଁ। ଆଉ ଏପଟେ ପନିପରିବା ଟିକେ ଟିକେ କାଟି ଦଉଛେଁ। ମିଷ୍ଟି ବି ସେପଟେ ଖେଲୁଛେ। ବାପା ତାକର୍ ଫୋନ୍ରେ ଭଜନ ଗୀତ ଏନ୍ତା ଲଗେଇ ଦେଇଥିଲେ ଯେ ସେ ସେନେ ବସିକରି ଡାନ୍ସ କରୁଥିଲା ମୁଢ଼ି ଖାଇ ଖାଇ। ମୁଢ଼ି ବିଲକୁଲ ନାଇଁ ଖା, ଯେତେ ନାଇଁ ଖା ବେଲେ ବି ମାନବାର୍ ନାଇଁ। ଆଉ ସେତେବେଲକେ ମାନେ ଛୁଆମାନଙ୍କୁ ବେଶୀ ମୁଢ଼ି କି ମିକ୍ସଚର୍ ଏନ୍ତା ଟାଇପ୍ ମାନେ ହେନ୍ତା ଖାନା ମାନେ ନାଇଁ ଦେବାର୍ କଥା। ଟିକେ ସେ କୃମି ଲେଖାନ୍ ହେସି, ଏନ୍ତା ଧଳା ଧଳା ବି ହେଇପାରେ ସ୍କିନ୍ରେ। ତ ଦେଖୁନ୍, ସେ ଝୁଲି ଝୁଲି ଆରାମସେ ମ୍ୟାଡ଼ମ୍ ମୁଢ଼ି ଖାଇ ଖାଇ ବସିଛନ୍ ଆଉ ଖେଲୁଛନ୍। ଘରେ ବହୁତ ଦୁଷ୍ଟ ହଉଛି ଫ୍ରେଣ୍ଡସ୍, ଇନେ ଟିକେ ହେଲେ ଚୁପଚାପ ବସିଥିଲା। ତାପରେ ସେପଟୁ ହେଟା ମୋର୍ ହଜବେଣ୍ଡ ମାଆକୁ ନେଇକରି ଆସୁଥିଲେ। ଆକ୍ଚୁଆଲି ଆମେ ସବୁ ଧରିକରି ଆସିଥିଲୁ, ବାକିରେ ଡାଲି ଆଉ ଗୋଟେ ଏନ୍ତା ଗଞ୍ଜଟେ ପାସରି ଯାଇଥିଲୁ ବୋଲେ ମା ସେଟା ଧରିକରି ଆସିଲେ। ଆଉ ସେପଟେ ଆର୍ ଗୋଟେ ଚୁଲ୍ହି କରିଦଉଥିଲେ ଏଟା ବାପା, କାହିଁ ଲାଗି ବୋଇଲେ ଦୁଇଟା ଚୁଲ୍ହି କଲେ ପାରେକେ ସବୁ ହେଇଯିବା ବୋଲିକରି। ଆଉ ଆମେ ଖାଇଲା ବେଲେ ମା କହୁଥିଲେ କି ଏନ୍ତା ପିକନିକ୍ କରି ଆସିଥିବ, ଆମେ ତ ଡେଲି ଘରମାନଙ୍କୁ ରାନ୍ଧି ରାନ୍ଧି ଦଉଛୁଁ, ଆଉ ନିଜର ହଜବେଣ୍ଡ ମାନେ ରାନ୍ଧି କରି ଦେଲେ ସେଟା ଭଲ୍ ଲାଗ୍ସି, ଆମେ ବସିକରି ଖାଲି ଖାଇତା ବୋଲିକରି କହୁଥିଲେ। ତ ମୁଇଁ ବୋଇଲି କି ଏଇଟା ଟିଭି ଡାଇଲଗ୍ଟେ କହିଲ କା ମା ବୋଇଲି ଯେନ୍ତା, ଏଥର ହସ୍ଲେ। ଆକ୍ଚୁଆଲି ଫ୍ରେଣ୍ଡସ୍, ବାହାରକେ ଗଲେ ଏନ୍ତା ସମସ୍ତେ ମିଶିକରି କଲେ ନା ବହୁତ ଭଲ୍ ଲାଗ୍ସି। ଆଉ ଏନେ ସମସ୍ତେ ଆମେ ମିଶିକରି ହିଁ କରୁଥିଲୁ।
କାହିଁ ଯିମା ଏଇଟା?
କୁଆଁ ଦେଖି।
କେନ୍କେ?
ଏନେ ଅଛି।
ଚାଲ। ବେଲେ କୁଆଁ କିଏ କୁଟିଥିଲେ ଏଟା? ବାନ୍ଧିଛନ୍ ବି ପଥର। ପଥରରେ ବନ୍ଧା କୁଆଁ। ଚାଲୁନ୍ ଦେଖମା ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାମି। ମୋର ଅଜା ଶ୍ୱଶୁର ଯିଏକି ମୋର ଦାଦା, ସେ କରିଥିଲେ। ବାକିରେ ସେ ଏବେ ଆଉ ନାଇଁନ, 3 ବର୍ଷ ହେଲାନ ସେ ବି ଏକ୍ସପାୟାର କରିଗଲେନ। ଦେଖୁନ୍ କୁଆଁ, ଦେଖୁନ୍ କେତେ ବଢ଼ିଆ ହେଇଛେ।
ତ ଦେଖୁନ୍ ଫ୍ରେଣ୍ଡସ୍, କୂଅ ଖଣ୍ଡିରେ ଠିଆ ହେଇଥିଲି ବେଲେ ମତେ ଡର ଲାଗୁଥିଲା, ବେଲେ ମୋର୍ ମିଷ୍ଟିର ପାପାର ହାତ ହେଟା ଧରି ଦେଇଥିଲି। ଆଉ ଦେଖୁନ୍, ଏଇଟା ପୁରା ପଥରରେ ବନ୍ଧା ହେଇଛେ। ଆଉ ମୋର୍ ଝିଅ ଯେନ୍ ଆସିଛନ୍ ଆମର୍ ସାଙ୍ଗେ, ସେଇଟା ତାହାକୁ 12 ବରଷ ହଉଥିଲା। ଆଉ ମୁଇଁ ହିଁ ମୋର୍ ବାପାର୍ ସାଙ୍ଗେ ହେଟା ପଥର ସବୁ ବୁହି ବୁହି ହେନା ହେଟା ଚଉତିଛୁଁ ଆଉରି କୂଅ ବନେଇଛୁଁ ବୋଲିକରି କହୁଥିଲେ। ଆଉ ଦେଖୁନ୍, ପୁରା କେତେ ସାଇଜରେ କୂଅ ବନା ହେଇଛେ ଆଉ ବଢ଼ିଆ ବି ଦିଶୁଛେ। ଇନୁ ୟୁଜ୍ ବି କରସନ୍ ଏନ୍ତା କ୍ଷେତମାନଙ୍କୁ। ଆଉ ମୋର୍ ହଜବେଣ୍ଡ ଏଟା ବୋଇଲେ କି ମୁଇଁ ସାବୁନ ଗଛ ଯେନ୍ ଜଗେଇଛେଁ ଦେଖେଇ ଦିଅ ବୋଲିକରି କହିଲେ। ତ ଦେଖୁନ୍, ଏଇଟା ଆମର୍ ସେନୁ ମୋର୍ ମା ଘରୁ ଏଇ ଗଛ ମାନେ ଅନା ହେଇଥିଲା। ଆଉ ଏନେ ଏଇଟା ସାତ ଆଠଟା ଜଗେଇ ଦେଇଛନ୍। ବଡ଼ ବଡ଼ ଟିକେ ନାଇଁ ହେଇପାରବାର୍ କି କାଣା କି, ଆକ୍ଚୁଆଲି ସେ ଗଛରୁ ନ ପଡ଼ିକରି ଯେନ୍ ମଞ୍ଜି ମାନେ ଗଛ ହେସି, ହେନ୍ତାଟା ଏଇଟା ଅନା ହେଇଥିଲା, ହେଥିର୍ଲାଗି ବୋଧେ ବଢ଼ି ନାଇଁ ପାରବାର୍ କି କାଣା ଯେ। ଆଉ ଏଇଟା ଦେଖୁନ୍, ମୋର୍ ଝିଅ ଆର୍ ମୋର୍ ପିଉସା ଆସିଗଲେ। ସେମାନେ ବି ଏନ୍ତା ଗାଈ ପଟେ ରଖିଛନ୍। ତ ବେଲେ ଆଜି ନୂଆବର୍ଷ ଦିନ ମୋର୍ ପିଉସା ଏନ୍ତା ମାନେ ଆକ୍ସିଡେଣ୍ଟାଲି ଏନ୍ତା ଯାଉଥିଲେ ଆଉ ବଛାଟା ଆସୁଥିଲା ସାଡ଼ୁ, ମାରିଦେଲା। ତାକର୍ ଆଙ୍ଗ୍ଠି ଟିକେ ମାନେ ଇଞ୍ଜୁରି ହେଇଯାଇଛେ। ତ ଭେଣ୍ଟପ୍ଲାଷ୍ଟ ଲଗେଇ ଦେଇଛନ୍ ଆଉ ଟିଟି ବି ନେଇଛନ୍ ଆଉ ପେନ୍ କିଲର୍ ମେଡ଼ିସିନ୍ଟେ ବି ଖାଇ ଦେଇଛନ୍। ତାହାକୁ ଭଲ୍ ଲାଗୁଥିଲା ବେଲେ ଏଟା ଆସିଲେ। ଆଉ ଦେଖୁନ୍, ମିଷ୍ଟି କେନ୍ତା ନାଟକ କରୁଛେ, ମୋର୍ ଗୋଡ଼ ଟିକେ ଚିପି ଦିଅ ଗୋ ଦାଦୁ ବେଲେ ଏନ୍ତା। ତା ବାପା ତାର୍ ସେବାରେ ଲାଗି ପଡ଼ିଛନ୍, ମ୍ୟାଡ଼ାମ୍ କାର୍ଟୁନ୍ ଦେଖୁଛନ୍। ଏପଟେ ଡାଲି ଆଉ ଭାତ ବସିଛେ ଆଉ ସେପଟେ ଆମର୍ ଗାଈ ବି ଅଛେ। ଆଉ ଫ୍ରେଣ୍ଡସ୍, ମଝିରେ ଗୋଟେ କଥା କହୁଥିଲି ଆରୁ ଅଟକି ଗଲି, ଯେନ୍ ହଜବେଣ୍ଡ ମାନେ ଏନ୍ତା ଖାନା ବନେଇ କରି ଦେତେ ଆଉ ଆମେ ଖାଉଥିତା ବୋଲିକରି କଥା ପଡ଼ିଥିଲା। ତ ଆମେ ବି ଇନେ ସମସ୍ତେ ମିଶିକରି କରୁଥିଲୁ। ମୋର୍ ହଜବେଣ୍ଡ, ବାପା ବି ସମସ୍ତେ କରି ଲାଗୁଥିଲେ। ଆଉ ପିଉସାଟା ନିଆଁ ପାଖେ ବସିଛନ୍, ନିଆଁ ଟିକେ ତାପୁଛନ୍। ଚନା ଖାଉଥିଲୁ ଆମେ, ହେଟା ଝିଅ ଆନିଥିଲେ ସେ ଫୁଟଲା ତିଆସି ଚନା ଯେନ୍। ଆଉ ବହୁତ ଏନ୍ଜୟ କଲୁ, ଭଲ୍ ଲାଗଲା। ଏନ୍ତା ଫ୍ୟାମିଲି ଭିତରେ ମଝିରେ ମଝିରେ ଯିବାର୍ କଥା। ଆଉ ଆଜି ଆମେ ଫାଷ୍ଟ ଆସ୍ଲୁ ଏଇଟା ବାହାରକେ, ମାନେ ଆମର୍ ଇ ପାଖେନ ପିକନିକ୍ କରି, ବହୁତ ଭଲ୍ ଲାଗଲା। ଆଉ ଗଲା ବେଲକେ ତ ବାପା ବି ସଫାସୁଫି କରି କୁରା କରି ଚୁଲ୍ହି ଚୁଲ୍ହା ବି ମାନେ କରିସାରିଥିଲେ ନ। ଆଉ ମୋର୍ ହଜବେଣ୍ଡ ବି ନିଆଁ ଜଲେଇ ଦେଲେ, ଆଉ ମତେ ବି କିଛି କରା ନାଇଁ ପଡ଼ଲା। ହେନ୍ତିରେ ବି ମୁଇଁ କିଛି ନାଇଁ କରି ବେଲେ ଚଲେ। ଆଉ ଝିଅ ମାଂସ ରାନ୍ଧିଲେ ଆଉ ମା ଖଟା ବନାଲେ, ଡାଲି ବି ପରଝିଲେ ଝିଅ। ମୁଇଁ ଖାଲି ଜଷ୍ଟ ଖାଲି ହାତ ଟିକେ ଟିକେ ସବୁଥିରେ ଦେଇଛେଁ ବୋଇଲେ ଚଲେ, ନହେଲେ କିଛି ନାଇଁ କରି। ଆଉ ଏତ୍କି ତ ଦରକାର, ମାନେ ପିକନିକ୍ ପତର୍ ମାନଙ୍କୁ ସମସ୍ତେ ମିଶିକରି କଲେ ନା ବହୁତ ଭଲ୍ ଲାଗ୍ସି। ଆଉ ଟାଇମ୍ ବି କେତେବେଲେ ପଲେଇ ଯାଏସି ଜନା ନାଇଁ ପଡ଼େ। ତ ଆମେ ଇନକେ ନା ପାଖାପାଖି 10:30 11ଟା ହେଇଯାଇଥିବାନ ଆସିଥିଲୁ। ଆଉ ପାଖାପାଖି 2ଟା ଆଡ଼େ ସବୁ ସରି ଯାଇଥିଲାନ। ଆଉ 2 ବଜେ ଆଡ଼େ ସମସ୍ତେ ଖାଇ ବସିଲେ, ବାପା, ପିଉସା ଆଉ ମିଷ୍ଟିର ପାପା। ତାପରେ ଆମେ ମା, ଝିଅ ଆଉ ମୁଇଁ କରି ଖାଇଲୁ। ଆଉ ମିଷ୍ଟି ତ ସମକନୁ ଫାଷ୍ଟ ଖାଇଲା, ସେ ଖାଲି ଭାତ ଆଉ ଖଟା ନ ଖାଇଲା। ଆଉ ମାଂସ ଟିକେ ଖୁଆଇଦେଲେ ଝିଅ ଯେ ନାଇଁ ଖାଇଲା। ସେ କଲଜା ଯେନ୍ କହେସନ୍ ନା, ହେନ୍ତାଟା ପିସ୍ଟେ ରୁ ଫାଲେ ଖାଇଲା ଆଉ ଛିଇଁଲା ନାଇଁ ବିଲକୁଲ। ମିଷ୍ଟି ଟିକେ କେହେନି ଏନ୍ତା ତୁନ୍ ତୁନା ଟିକେ ଖାଇବାର୍ ନାଇଁ କି, ହେଥିର୍ଲାଗି ତ ଖେଡ଼ ହେଇକରି ଅଛେ ସବୁବେଲେ। ବାକିରେ ତାର୍ ୱେଟ୍ ଏବେକା ନା 15 କେଜି ପାଖାପାଖି ଅଛେ। ଆଉ ଆପଣମାନେ ତ ନୋଟିସ୍ କରିଥିବେ, ଏକରେ ମୋର ହାଇଟ୍ କମ୍, ତ ମୋର୍ ଝିଅ ମୋର୍ ଲେଖେନ୍ ବୁଠି ନାଇଁ ହୁଏ ବୋଲିକରି ମତେ ଲାଗ୍ସି। ଆଉ ସମସ୍ତେ ବି କହେସନ୍ ଡେଙ୍ଗା ହେବା ବୋଲିକରି, ତ ଡେଙ୍ଗା ବି ହଉଛି, ଆସ୍ତେ ଆସ୍ତେ ବଡ଼୍ ହଉଛେ ଯେନ୍ ବି, ହେଥିର୍ଲାଗି ଜନା ନାଇଁ ପଡ଼ବାର୍ ତାର୍ ୱେଟ୍ଟା। ବାକିରେ ତାର୍ ୱେଟ୍ ଠିକ୍ ଅଛେ ଏବେକା ଦେଖିଲେ ତାର୍ ଏଜ୍କେ। ଯେହେତୁ ଇ ଜାନୁଆରୀ 15ରେ ତାହାକେ 3 ବର୍ଷ ପୁରିଯିବା, ତ ତାର୍ ୱେଟ୍କେ ଦେଖିଲେ ଠିକ୍ ଅଛି ଏବେକା। ଖାନା ପିନା କର୍ସି, ବାକିରେ ଟିକେ ହେନ୍ତା ତାର୍ ମନ ପସନ୍ଦର ତୁନ୍ ତୁନା ରାନ୍ଧିଥିଲେ ଖାଏସି। ତାପରେ ଝିଅ ଡାଲି ଲାଗି ପିଆଜ ଆଉ ସୋରିଷ କି ଜିରା ନେବାର୍ ଲାଗି ପାସରି ଦେଇଥିଲୁ ଫ୍ରେଣ୍ଡସ୍, ବୋଇଲେ ହେଥିର୍ଲାଗି ଡାଲିରେ ଖାଲି ପିଆଜ ଟିକେ ଆଉ ଶୁଖା ଲଙ୍କା ଆଉ ମିର୍ସିଙ୍ଗା ପତର୍ ଦେଇକରି ପରଝି ଦେଲୁ। ଆଉ ତାପରେ ମାଂସ ଲାଗି ହେଟା ସୋରିଷ ତେଲ ଦିଆହେଲା। ତ ତାପରେ ଏଥର ମସଲା କଷା ହେବା।
ମୁଇଁ ଅଧା କଷସି, ଝିଅ ଅଧା କଷସନ୍, ବାକିରେ ଝିଅ ଟୋଟାଲ୍ ରାନ୍ଧିଛନ୍ ଆଉ ବଢ଼ିଆ ବି ଲାଗୁଥିଲା। ମାଂସ ତ ମାନେ ଏତେ ଟେଷ୍ଟ କେବେ ବି ନାଇଁ ଲାଗିଥାଇ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଥିଲା। ଭୁଜିରେ ଯେନ୍ତା ପାଗ ହେସି ହେନ୍ତା ପୁରା ହେଇଥିଲା। ଆଉ ଘରୁ ମୁଇଁ ଧରି ଆସିଥିଲି ଅଦା, ରସୁଣ ଆଉ ପିଆଜକେ ପୁରା ତାର୍ ପେଷ୍ଟ ବନେଇକରି ଧରି ଆସିଥିଲୁ ସବୁ। ଆଉ ଏଇନା କିଛି ବି କରା ନାଇଁ ପଡ଼ଲା, ଖାଲି ପିଆଜ ଟିକେ କାଟି କରି ନ ଦେଇଦେଲି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ରେ କିଏ ବି ନୂଆ ଅଛନ୍, ତାହେଲେ ସିଓର ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯାହାଦ୍ୱାରା ଆମେ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରବା। ଆଉ ହେନେ ମୁଇଁ ଏଇଟା ମସଲା ଭାଜୁଥିଲି ଆଉ ବହୁତ କୁହୁଲୁଥିଲା। ଆକ୍ଚୁଆଲି କାଠ କୁଟା ନାଇଁ ଲଗେଇ ଝାଣ୍ଟି ଲଗା ହଉଥିଲା, ତ ହେଥିଲାଗି ବେଶୀ ଟିକେ କୁହୁଲୁଥିଲା ଆଉ ହେଥିର୍ଲାଗି ପୁରା ଆଖିରୁ ପାନି ବି ବାହାରି ପଡ଼େ। ତ ଝିଅକୁ ମୁଇଁ ମସଲା କଷ ବୋଇଲି ଆଉ ଝିଅ ରନ୍ଧା ରୁନ୍ଧି କଲେ ସବୁ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଭିତରୁ ଆଜି କିଏ କିଏ ପିକନିକ୍ କରି ଯାଇଛନ୍, ତ ସିଓର କମେଣ୍ଟ ସେକ୍ସନରେ ଜଣାଉନ୍ ଆଉ ମୁଇଁ ତାଙ୍କର କମେଣ୍ଟକେ ପିନ୍ କରମି। ଆଉ ନୂଆ ବର୍ଷ ଦିନ ମନ୍ଦିର ବି ଯିବାର କଥା, ଆମେ ମନ୍ଦିର ନାଇଁ ଯାଇ ଆମେ ଡାଇରେକ୍ଟ ପିକନିକ୍ କରି ଆସିଥିଲୁ। ଆପଣମାନେ ବି କିଏ କିଏ ଏନ୍ତା ଫ୍ୟାମିଲି ମାନଙ୍କର ସାଙ୍ଗେ ପିକନିକ୍ କରି ଯାଇଥିଲେ, ସିଓର କମେଣ୍ଟ କରୁନ୍, ମୋତେ ବି ଭଲ ଲାଗ୍ବା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆଜି 2022 ବି ପଲେଇ ଆସିଲା, ଜଲ୍ଦି ଜଲ୍ଦି 2020 21 ପଲେଇଗଲା। ଆଉ ଆଜି ତ ହଉଛେ ଇଂରେଜ ନବବର୍ଷ, ବାକିରେ ଯେହେତୁ ଆଜି ହିଁ ଫାଷ୍ଟ ମସିହା, ମାନେ ଆଜି ହିଁ ପ୍ରଥମ ଦିନ ଜାନୁଆରୀ 1, ତ ଆମେ ବି ସେଲିବ୍ରେଟ୍ କରି ଆସୁଛୁଁ ମୂଳ ଦିନୁ। ଆଉ ଆପଣମାନେ ବି ଜାଣିଥିବେ 2020-21 କରୋନା ମହାମାରୀରେ କେତେ କଷ୍ଟରେ ଯାଇଛି ଯେ। ତ ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିସାରିଛେଁ ଆଉ ମୁଇଁ ଡେଲି ବି କରୁଛେଁ କି ଇ ଇୟର୍ରେ ହେନ୍ତା କିଛି ବି ନାଇଁ ଆସୁ ଆଉ ଯେନ୍ ବି ଓମିକ୍ରନ୍ କି କାଣା ଭାଇରସ୍ ପତର୍ ବୋଲୁଛନ୍, ସେଟା କିଛି ବି ପ୍ରଭାବ ନାଇଁ ପକଉ ଆମର୍ ଇ ଓଡ଼ିଶାରେ, ହୋଲ୍ ଇଣ୍ଡିଆରେ କିଛି ବି ପ୍ରଭାବ ନାଇଁ ପଡ଼ୁ। ହୋଲ୍ ଇଣ୍ଡିଆ କାହିଁ ଲାଗି, ଆମର୍ ସମଗ୍ର ପୃଥିବୀରେ ହିଁ କିଛି ବି ପ୍ରଭାବ ନାଇଁ ପକଉ, ଯେନ୍ତା ଆସିଛେ ହେନ୍ତା ହିଁ ପଲେଇ ଯାଉ ଆଉ ସମସ୍ତେ ଖୁସିରେ ରହୁନ୍। ଭଗବାନ କାହାରିର୍ ଫ୍ୟାମିଲିରେ ବି ଆଉ ବେଶୀ ଦୁଃଖ ନାଇଁ ଦଉନ୍। ଏତ୍କି କହେମି କି ଫ୍ରେଣ୍ଡସ୍, ସମସ୍ତେ ସମସ୍ତଙ୍କର ଘରେ ସୁଖରେ ରହୁନ୍, କେବେ ବି ଦୁଃଖକେ ଆପଣେଇ କରି ବେଶୀ ଦିନ ନାଇଁ ରହୁନ୍। ଯଦି ବି ଦୁଃଖ ଆସୁଛେ ଜୀବନରେ, ତାହାକେ ଭୁଲିକରି ତାର୍ ଆର ଦିନ ଫେର୍ ହସ୍ବାର୍ ଲାଗି ଟ୍ରାଏ କରୁନ୍ ଆଉ ସମସ୍ତଙ୍କୁ ହସାବାର୍ ଲାଗି ବି ଟ୍ରାଏ କରୁନ୍, ଯେନ୍ତା ମୁଇଁ ଟ୍ରାଏ କର୍ସି। ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆଏସି, ମୋର୍ ଲାଇଫ୍ରେ ବି ପ୍ରୋବ୍ଲେମ୍ ଆସିଛି, ବାକିରେ ମୁଇଁ ସେଟା ହେନ୍ତା ବେଶୀ ଦିନ ମନେ ନାଇଁ ରଖେଁ। ଆଉ ପ୍ରୋବ୍ଲେମ୍ ମାନେ କାଣା, ହେନ୍ତା ଛୋଟ୍ ମୋଟ୍ଟାକେ ବି ଅଧା ଲୋକ୍ ଧରିକରି ବସିଥିସନ୍, ତ ଆପଣମାନେ ହେନ୍ତା କେବେ ବି ନାଇଁ କରବେ। ଆଉ ହେନ୍ତା ତ ଛୋଟ୍ ମୋଟ୍ ପ୍ରୋବ୍ଲେମ୍ ଲାଗି ରହିଥିସି, ସମସ୍ତେ ଖୁସିରେ ରହିବାର୍ କଥା। କାହିଁ ଲାଗି ବୋଇଲେ ଆଜିର୍ ଜୀବନ କାଲ୍କେ ନାଇଁ କହେସନ୍, ତ ସେଥିର୍ଲାଗି ସମସ୍ତେ ଖୁସିରେ ରହୁନ୍। ମୋର୍ ଏତ୍କି ଶୁଭକାମନା ଆପଣମାନଙ୍କର୍ ଲାଗି। ଆଉ ଜଗନ୍ନାଥଙ୍କର କୃପାରୁ ଆମେ ବି ସମସ୍ତେ ଇହାଦେ ଭଲସେ ଅଛୁଁ। ଆଉ ଆମର୍ ଇ ଏରିଆରେ କରୋନା ନାଇଁ କି କେନ୍ଟା ବି କେନ୍ ଭାଇରସ୍ର ବି ଦେଖା ଦର୍ଶନ ନାଇଁ ମିଲବାର୍। ହଁ, ବାହାରୁଛେ ପାଖେ ଗୁଟେ ଗୁଟେ, କିନ୍ତୁ ଆମେ ପ୍ରାୟ ଇ ଏରିଆରେ ସମସ୍ତେ ସେଫଲି ଅଛୁଁ ଆଉ ଆଗ୍କେ ବି ରହେମୁ। ଜଗନ୍ନାଥଙ୍କର କୃପା ଆମର୍ ଉପରେ ସବୁବେଲେ ଏନ୍ତା ରହିଥାଉ ଆଉ ଆମେ ସମସ୍ତେ ସେଫଲି ଏନ୍ତା ସବୁବେଲେ ରହିଥିସୁଁ। ଆପଣମାନେ ବି ସମସ୍ତେ ଏନ୍ତା 2022ର ଯାହା ବି ସବୁ ଗାଇଡ଼ଲାଇନ୍ ଅଛି, ସବୁ ମାନିକରି ସେଫଲି ରହୁନ୍ ସମସ୍ତେ। ତ ଫ୍ରେଣ୍ଡସ୍, ଆଉ ବେଶୀ ବକ୍ ବକ୍ ନାଇଁ ହୁଏ, ଲେକ୍ଚରସିପ୍ ହେତ୍କିରେ ବନ୍ଦ କର୍ମି। ବେଶୀ କହିଲେ ବି ଆପଣମାନେ ବୋରିଂ ହେଇଯିବେ, କେତେ ଭାଷଣ ମାରୁଛେ ବୋଲିକରି ବି କହିବେ। ତ ଛାଡ଼ୁନ୍ ସେ କଥା। ଦେଖୁନ୍, ଆମର୍ ମସଲା ବି କଷି ହେଇ ଆସ୍ଲାନ ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ତ ମସଲା ଯେତ୍କି ଭାଜିଲେ ସେତ୍କି ଟେଷ୍ଟ ଆଇସି।
ଆଉ ଆମର୍ ଘରକେ ଆସ୍ଲା ବେଲ୍କେ ପାଖାପାଖି 4ଟା ଆଡ଼େ ହେଇଯାଇଥିଲାନ। ତ ରାତିରେ ଆଉ କେହି କିଛି ବି ନାଇଁ ଖାଇ। ହଁ, ମାଂସ ଟିକେ ଅଗଲି ଥିଲା, ତ ସେଥିରେ ମୁଢ଼ି ଖାଇଲେ ବାପା ଆଉ ମା ଆରୁ ମିଷ୍ଟିର ବାପା କିଛି ନାଇଁ ଖାଇ। ମିଷ୍ଟିକେ ଭାତ ଖାଇବୁ କାଁ କହିଲି ବେଲେ ସେ ନାଇଁ ଖାଏଁ କହେଲା, ତ ତାର୍ ଲାଗି ଓଟ୍ସ ଖାଇମି କହେଲା ବେଲେ ବନେଇଦେଲି ଆଉ ତାକେ ଓଟ୍ସ ଖୁଏଇଦେଲି। ଆଉ ମୁଇଁ ଭାତ ଟିକେ ଥିଲା ବେଲେ ମୁଇଁ ଭାତ ଖାଇଦେଲି, ମାଂସ ଖଟା ଆଉ ଭାତ ଖାଇଦେଲି। ଖଟା ଯେନ୍ତା ହେଇସାରିଲା, ମିଷ୍ଟିକେ ହେଟା ଭାତ ଖୁଆଇ ଦଉଛେଁ। ମିଷ୍ଟିର ବାପା ଟିକେ ଭିଡ଼ିଓ ବନେଇ ଦଉଛନ୍। ଆଉ ମିଷ୍ଟିକେ ତ ଜୋର୍ ଥଣ୍ଡା ହେଇଯାଇଛେ, ଛାଡ଼ବାର୍ ନାଇଁ ତାଲି, ମେଡ଼ିସିନ୍ ବି କଣ୍ଟିନ୍ୟୁ କରୁଛେ ତାଲ୍। ତାକେ ତ ହେଥିଲାଗି ସ୍ୱେଟର୍ ବିଲକୁଲ ବି ନାଇଁ ଅଲଗେ, ପବନ ପଶିଯିବା ବୋଲିକରି। ଛୁଆମାନଙ୍କୁ ହେଥିଲାଗି ବାହାରକେ ନେଲେ ନା ଫ୍ରେଣ୍ଡସ୍, ଆପଣମାନେ ବି ମାନେ ସାଙ୍ଗେ ଏନ୍ତା ସ୍ୱେଟର୍ ପତର୍ ସବୁ ରଖିଥିବାର କଥା ଛୁଆମାନଙ୍କରଟା। କାହିଁ ଲାଗି ବୋଇଲେ ଆଜିକାଲି ଯେନ୍ ପବନ ମାରୁଛେ, ହେଟା ବିଲକୁଲ ବି ଭଲ୍ ପବନ ନାଇଁ, ସେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେବା ଛୁଆମାନଙ୍କୁ। ଆଉ ଛୋଟ୍ ଛୁଆମାନଙ୍କୁ ତ ମାନେ ଝାଡ଼ା ବି ହେବାର୍ ଚାନ୍ସେସ୍ ଥିସି ଏନ୍ତା ପବନରେ।
ଆଉ ଏଇଟା ମୋର୍ ଝିଅ ଦେଖୁନ୍, କୂଅରୁ ପାନି କାଢୁଛନ୍। ଟିକେ ଆକ୍ଚୁଆଲି ନାଇଁ ପହଞ୍ଚୁଥାଇ ତ, ବୋଲେ ଗାମଛା ଗୁଟେ ଆଉ
ରସି ଗୁଟେ ଥି ଏଟା ଘିଚୁଛନ୍ ଲଇଁ କରି ଟିକେ। ଆଉ ଏଇଟା ଦେଖୁନ୍, ହେଟା ତ ମୁଇଁ ଆପଣମାନଙ୍କୁ କହିଲି, ମୋର୍ ଦାଦା ଏଇ କୂଅ ବନେଇଥିଲେ, ଦାଦା ଆଉ ଏଇ ଝିଅ ମିଶିକରି। ଆଉ ବାସନ କୁସନ ଯେନ୍ ଟିକେ ଲାଷ୍ଟରେ ପଡ଼ବା, ସେଟା ଧୁଆଧୁଇ କରବାର୍ ଲାଗି ଆଉ ଆଞ୍ଚବାର୍ ଲାଗି ବି ପାନି ଟିକେ ହେଟା ନଉଛୁଁ। ଆଉ ପିଇବାର୍ ପାଣି ବି ତ ଆନିଥିଲୁ, 5 ଲିଟରିଆ ଟ୍ୟାଙ୍କ ଗୁଟେ ଥି ଆନିଥିଲୁ। ଆଉ ବଟଲ୍ ମାନଙ୍କୁ ବି ଦୁଇ ତିନିଟା 2.5 ଲିଟରିଆ ବଟଲ୍ ମାନଙ୍କୁ ବି ପାନି ଆନିଥିଲୁ। ଆଉ ଆମେ ଯେନ୍ ପାନି ୟୁଜ୍ କରସୁଁ, ସେ ପାନିରେ ନ ସବୁ ରାନ୍ଧିଛୁଁ, ଖାଲି ଆଞ୍ଚା ଉଞ୍ଚି କରବାର୍ ଲାଗି ହେଟା ପାନି ଟିକେ କୂଅରୁ ନଉଛୁଁ। ଆଉ ତାପରେ ଆମେ ଏଇଟା ଯାଉଛୁଁ ଖାଏମୁ, ମାଂସ ବି ହେଇ ଆସ୍ଲାନ। ଆଉ ହେଟା କୂଅକେ ପାନି ନେଇ ଯାଇଥିଲି ବେଲେ ମୁଇଁ ବି ଟିକେ ଦେଖି ଯାଏସିଁ ବୋଇଲି, ଆଉ ହେଟା ଯାଇଥିଲି। ଆଉ ଦେଖୁନ୍, ମହୁଲ ଗଛଟେ ଆଉ ବରଗଛଟେ ହେଟା ଲାଗିକରି ବହୁତ ବର୍ଷ ହେଲାନ ହେ ଗଛକେ। ସେ ବେଲଗଛ ଲିମ୍ ଗଛ କେନ୍ତା ଏକାନେ ହେନ୍ତା ଥିସନ୍ କି ହେନ୍ତା ଏଇଟା ମହୁଲ ଗଛ ଆଉ ବରଗଛ କେତେ ବର୍ଷ ହେଇଗଲାନ ଏଇ ଗଛକେ, ପୁରା ବୁଢ଼ା ଗଛ କହେସନ୍ ଏ ଗଛକେ। ଆଉ ତାପରେ ଏଇଟା ସମସ୍ତେ ଖାଇ ବସଲେ, ଏମାନେ ଖାଇସାରିଲେ ତାପରେ ଆମେ ଖାଇମୁ। ଆଉ ସବୁ ସଙ୍କଲା ବେଟଲା କରି କରି ତାପରେ ଘରକେ ଯିମୁ। ଆମେ ତ ଭାବିଛୁଁ କି ଯଦି ଏନ୍ତା ଆଇଁଷ ଫାଇଁଷ ମାଂସ ଫାଂସ କେନ୍ ହେଲା, କିଏ କିଏ କୁନୁଆ କୁନି ବି ଆଇଲେ ଇନକେ ସିଧା ଧରି ଆନଲୁ, ମଜା ମସ୍ତି ବି ହେଇଯିବା ପାରେକେ ଆଉ ଭଲ୍ ବି ଲାଗ୍ବା ବୋଲିକରି ଭାବିଛୁଁ। ତ ଭଲ୍ ଲାଗ୍ସି ଏନ୍ତା ବାହାରକେ ଟିକେ ଗଲେ, ସେଟା ନିଜର୍ ଘର୍ ପାଖେ ହଉ କି ଦୁରିଆ ବି ହଉ। ଦୁରିଆ ଗଲେ ତ ପ୍ରାୟ ସବୁ ସାମାନ ଆନବାର୍କେ ପଡ଼୍ସି, ଆଉ ପାନି ସୁବିଧା ଥିଲେ ସେନେ ଏନ୍ତା ଭଲ୍ ଲାଗ୍ସି। ଇଟା ଆମର ପାଖେ ନ, ତ ହେଥିର୍ଲାଗି ଭଲ୍ ବି ଲାଗୁଥିଲା। ଆଉ କମ୍ ଲୋକ୍ ବି ଆସିଥିଲୁ ଆମର୍ ଫ୍ୟାମିଲି ମେମ୍ବର୍ସ ନ, ଆଉ ଭଲ୍ ଲାଗୁଥିଲା। ଆଉ ଦେଖୁନ୍, ହେନୁ ବେଲୁନ୍ ମିଷ୍ଟିର କୁରକୁରିରୁ ବାହାରିଥିଲା ବେଲେ ହେଟା ଉଲେଇ ଦେଇଛନ୍ ସେ ଖେଲବାର୍ ଲାଗି। ତ ଫ୍ରେଣ୍ଡସ୍, ଆଉ କାଣା, ନୂଆ ବର୍ଷ ତ ଆସିଗଲା, ଆପଣମାନେ କିଛି କିଛି ପ୍ରମିସ୍ ନେଇକରି ମାନେ ନୂଆ ବର୍ଷରେ କାଣା କରିବେ କାଣା ନାଇଁ ପ୍ରମିସ୍ କରିଛନ୍ କି ନାଇଁ? ମୁଇଁ ତ କିଛି ବି ପ୍ରମିସ୍ ନାଇଁ କରି। ତ ଆପଣମାନେ କିଏ କିଏ କରିଛନ୍ ବୋଲେ ସିଓର ଜଣାବେ। ଆକ୍ଚୁଆଲି ନୂଆ ବର୍ଷ ସବୁ ନୂଆ ହିଁ ହେବାର୍ କଥା ଆଉ ଭଲ୍ କାମ ସବୁବେଲେ କରବାର୍ କଥା। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗୋଟେ କଥା, ଇ ଜନ୍ମରେ ଯେନ୍ ଭଲ୍ କର୍ମ କଲେ ବି ଇ ଜନ୍ମରେ ହିଁ ଫଳ ମିଲବା, ଆଉ ଖରାପ କର୍ମ କଲେ ବି ତାର୍ ଫଳ ହିଁ ଇ ଜନ୍ମରେ ନ ପାଇବେ। ତ ଏଇଟା ସମସ୍ତେ ଖାଇ ବସିଛୁଁ ଦେଖୁନ୍। ତ ଫ୍ରେଣ୍ଡସ୍, ବ୍ଲଗ୍ କେନ୍ତା ଲାଗଲା ସିଓର ଜଣାବେ।
ଆଉ ହଁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍, ସିଓର ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ଯାହାଦ୍ୱାରା ଆମେ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରବା। ଆଉ ଆପଣମାନଙ୍କୁ ଯଦି ଟିକେ ବି ଭ୍ଲଗ୍ ଭଲ ଲାଗଲା, ସିଓର ଲାଇକ୍ କରୁନ୍। ଫେର୍ ଏଠୁ ନୂଆ ଭ୍ଲଗ୍ ନେଇକରି ଆସମି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏଗେନ୍ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଏନ୍ଜୟ କରୁନ୍ ଆଉ ସବୁବେଳେ ଖୁସିରେ ରହୁନ୍। ବାଏ ବାଏ, ଜୟ ଜଗନ୍ନାଥ।